Hello friend, SR Gyan Sagar YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ନାଗରିକମାନଙ୍କର ମୌଳିକ ଅଧିକାର ରକ୍ଷା କବଚ ରୂପେ କେଉଁ ସଂସ୍ଥା ପରିଚିତ? ନାଗରିକମାନଙ୍କ ମୌଳିକ ଅଧିକାର ରକ୍ଷା କବଚ ରୂପେ ସର୍ବୋଚ୍ଚ ନ୍ୟାୟାଳୟ ପରିଚିତ। ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ବା ମତାମତ ଲୋଡ଼ିବା ପାଇଁ ବ୍ୟବସ୍ଥା ରହିଛି? 32, 32 ଧାରାରେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟ ସ୍ୱତନ୍ତ୍ର ଆବେଦନ କ୍ଷମତା ବ୍ୟବହାର କରିଥାନ୍ତି? ସମ୍ବିଧାନର 136 ଧାରାରେ। କିଏ ଅର୍ଥ ଆୟୋଗ ଗଠନ କରନ୍ତି? ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରନ୍ତି। ଜାତୀୟ ପ୍ରସ୍ତୁତି ଘୋଷଣାନାମା ସଂସଦରେ ଥରେ ଅନୁମୋଦନ ହେଲେ ଏହା କେତେ କାଳ ବଳବତ୍ତର ରହେ? 6 ମାସ। କିଏ ଆମ ଦେଶର ଐକ୍ୟ ଓ ସଂହତିର ପ୍ରତୀକ? ରାଷ୍ଟ୍ରପତି। ରାଷ୍ଟ୍ରପତି ଆମ ଦେଶର ଐକ୍ୟ ଓ ସଂହତିର ପ୍ରତୀକ। ନିମ୍ନୋକ୍ତ କେଉଁ ପଦାଧିକାରୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ଲେଖିଥାନ୍ତି? ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ନିଜର ଇସ୍ତଫା ଲେଖିଥାନ୍ତି ଆମ ରାଷ୍ଟ୍ରପତି। କେଉଁ ପଦାଧିକାରୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇନଥାନ୍ତି? ପ୍ରଧାନମନ୍ତ୍ରୀ, ଯିଏକି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇନଥାନ୍ତି। ସମ୍ବିଧାନ କେଉଁ ଧାରା ଅନୁସାରେ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୁଏ? ରାଷ୍ଟ୍ରପତି ଶାସନ 356 ଧାରା ଅନୁସାରେ ଜାରି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଜରୁରୀ ପରିସ୍ଥିତି ଜାରି କରିବା ପାଇଁ ସମ୍ବିଧାନ କେଉଁ ଧାରାରେ ଉଲ୍ଲେଖିତ ଅଛି? 352 ଧାରାରେ ଉଲ୍ଲେଖିତ ଅଛି ଯେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ। କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ସର୍ବାଧିକ କେତେ ବର୍ଷ ପାଇଁ ବଳବତ୍ତର ରହିବାର ବ୍ୟବସ୍ଥା ଅଛି? ରାଷ୍ଟ୍ରପତି ଶାସନ 1 ବର୍ଷ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟସଭାର ଅଧ୍ୟକ୍ଷତା କରନ୍ତି? ରାଜ୍ୟସଭାର ଅଧ୍ୟକ୍ଷତା ଉପରାଷ୍ଟ୍ରପତି କରନ୍ତି। ଦେଶର ଦ୍ୱିତୀୟ ସମ୍ମାନାସ୍ପଦ ନାଗରିକ ଭାବେ କିଏ ସମ୍ମାନିତ? ଉପରାଷ୍ଟ୍ରପତି। ନିମ୍ନୋକ୍ତ ମଧ୍ୟରୁ କିଏ କେନ୍ଦ୍ର ସରକାରଙ୍କ ପ୍ରଶାସନିକ ମୁଖ୍ୟ? ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କ ପ୍ରଶାସନିକ ମୁଖ୍ୟ। ଯୋଜନା କମିଶନର ଅଧ୍ୟକ୍ଷ ଭାବେ କିଏ ଦାୟିତ୍ୱ ତୁଲାଇଥାନ୍ତି? ଯୋଜନା କମିଶନର ଅଧ୍ୟକ୍ଷ ଭାବେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥାନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ପ୍ରଧାନମନ୍ତ୍ରୀଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ? ସମ୍ବିଧାନ ରାଷ୍ଟ୍ର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ। ରାଜ୍ୟସଭାକୁ ରାଷ୍ଟ୍ରପତି କେତେଜଣ ସଦସ୍ୟ ମନୋନୀତ କରିଥାନ୍ତି? ରାଜ୍ୟସଭାକୁ ରାଷ୍ଟ୍ରପତି 12 ଜଣ ସଦସ୍ୟ ମନୋନୀତ କରିଥାନ୍ତି। ଭାରତୀୟ ସମ୍ବିଧାନ କେତେ ଧାରା ଅନୁସାରେ କେନ୍ଦ୍ରରେ ଏକ ବିଧାନମଣ୍ଡଳ ବ୍ୟବସ୍ଥା ରହିଛି? 79। ଆଜିର ଭିଡ଼ିଓ ଶେଷ ପ୍ରଶ୍ନ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରନ୍ତୁ। ଜଣେ ରାଜ୍ୟସଭାର ସଦସ୍ୟ କେତେ ଦିନରୁ ଅଧିକ ଦିନ ସଂସଦରେ ଅନୁପସ୍ଥିତ ରହିଲେ ତେବେ ସେହି ସଦସ୍ୟ ସଭ୍ୟଙ୍କ ପଦ ରଦ୍ଦ ହୋଇଥାଏ? 60 ଦିନ। ଧନ୍ୟବାଦ।